ପ୍ରଥମ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ଅବଶିଷ୍ଟ କ୍ଷମତାର ଧାରଣା କେଉଁ ସମ୍ବିଧାନରୁ ନିଆଯାଇଛି? ଉତ୍ତର ଅପସନ୍ ସି, କାନାଡା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନ ଦ୍ୱାରା ପ୍ରଦାନ କରାଯାଇଥିବା ମୌଳିକ ଅଧିକାର ସ୍ଥଗିତ ରଖିବା ବିଷୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କ୍ଷମତା କେଉଁ ଦେଶର ସମ୍ବିଧାନରୁ ନିଆଯାଇଛି? ଉତ୍ତର ଅପସନ୍ ବି, ଜର୍ମାନୀ। ପରବର୍ତ୍ତୀ ପ୍ରଶ୍ନ, ଯୁକ୍ତରାଷ୍ଟ୍ରର ସାମ୍ବିଧାନିକ ଆଦର୍ଶ ଉପରେ ଆଧାର କରି ଭାରତୀୟ ସମ୍ବିଧାନରେ କେଉଁ ବ୍ୟବସ୍ଥା ଅନ୍ତର୍ଭୁକ୍ତ କରାଯାଇଛି? ଉତ୍ତର ଅପସନ୍ ଡି, ଉପରେ ଥିବା ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଭାରତୀୟ ସମ୍ବିଧାନ ତିଆରି କରିବାରେ ସବୁଠାରୁ ଗୁରୁତର ପ୍ରଭାବ ଛାଡ଼ିଛି? ଉତ୍ତର ଅପସନ୍ ଡି, ଭାରତ ସରକାର ଅଧିନିୟମ 1935। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ କେଉଁ ଦେଶରୁ ସଂଘୀୟତା ନିଆଯାଇଛି? ଉତ୍ତର ଅପସନ୍ ଡି, କାନାଡା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନରେ ସୁପ୍ରିମକୋର୍ଟର ବ୍ୟବସ୍ଥା କେଉଁ ଦେଶରୁ ନିଆଯାଇଛି? ଉତ୍ତର ଅପସନ୍ ବି, ୟୁଏସଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ କେନ୍ଦ୍ର ସରକାର ବ୍ୟବସ୍ଥା ଆରମ୍ଭ କଲା? ଉତ୍ତର ଅପସନ୍ ସି, କାନାଡା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସଂସଦୀୟ ବ୍ୟବସ୍ଥା ପ୍ରଭାବିତ ହୋଇଛି? ଉତ୍ତର ଅପସନ୍ ଏ, ଇଂଲଣ୍ଡରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନର ପ୍ରସ୍ତାବନାରେ ଲିଖିତ ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱ ଭାବର ଆଦର୍ଶ ପାଇଁ ପ୍ରେରଣା କେଉଁଠୁ ଆସିଲା? ଉତ୍ତର ଅପସନ୍ ଏ, ଫ୍ରେଞ୍ଚ ବିପ୍ଳବ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ସଂଶୋଧନ ପ୍ରକ୍ରିୟା କେଉଁ ଦେଶର ସମ୍ବିଧାନ ଦ୍ୱାରା ପ୍ରଭାବିତ ହୋଇଛି? ଉତ୍ତର ଅପସନ୍ ଡି, ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ସମ୍ବିଧାନ ଦ୍ୱାରା ଭାରତର ସଂଘୀୟ ବ୍ୟବସ୍ଥା ପ୍ରଭାବିତ ନୁହେଁ? ଉତ୍ତର ଅପସନ୍ ଡି, ଦକ୍ଷିଣ ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଆମେରିକୀୟ ସମ୍ବିଧାନରୁ ସମ୍ବିଧାନ ନିର୍ମାତାମାନେ କେଉଁ ବୈଶିଷ୍ଟ୍ୟ ଗ୍ରହଣ କରିଛନ୍ତି? ଉତ୍ତର ଅପସନ୍ ଡି, ଏ, ବି ଏବଂ ସି ସମସ୍ତ ତିନୋଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଥମେ ବିକଶିତ ହେଲା? ଉତ୍ତର ଅପସନ୍ ଏ, ବ୍ରିଟେନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ବୈଶିଷ୍ଟ୍ୟ ଭାରତୀୟ ୟୁନିୟନରେ ସାଧାରଣ? ଉତ୍ତର ଅପସନ୍ ଡି, ସମ୍ବିଧାନ ଚୟନ କରିବାକୁ ଫେଡେରାଲ ସୁପ୍ରିମକୋର୍ଟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ସାମ୍ବିଧାନିକ ଦଲିଲ ଯାହା ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିବାରେ ଗଭୀର ପ୍ରଭାବ ପକାଇଥିଲା? ଉତ୍ତର ଅପସନ୍ ଏ, ଭାରତ ସରକାର ଅଧିନିୟମ 1935। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ବିଧାନରୁ ଭାରତୀୟ ସମ୍ବିଧାନରେ ମୌଳିକ ଅଧିକାର ନିଆଯାଇଥିଲା? ଉତ୍ତର ଅପସନ୍ ଏ, ଯୁକ୍ତରାଜ୍ୟ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତ ରାଷ୍ଟ୍ରପତିଙ୍କ ଜରୁରୀକାଳୀନ ଶକ୍ତି ନିମ୍ନଲିଖିତ ଦେଶର କେଉଁଟିର ଉପହାର? ଉତ୍ତର ଅପସନ୍ ସି, ଜର୍ମାନୀର ୱେମାର ସମ୍ବିଧାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନର ନିର୍ମାତାମାନେ ମୌଳିକ ଅଧିକାରର ଧାରଣା କରିଛନ୍ତି? ଉତ୍ତର ଅପସନ୍ ଏ, ୟୁଏସ୍ ସମ୍ବିଧାନରୁ। ଆଜିର ଶେଷ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ମୂଳ କର୍ତ୍ତୃପକ୍ଷ ଯେଉଁଠାରୁ ଭାରତୀୟ ସମ୍ବିଧାନ ବିକଶିତ ହେଲା? ଉତ୍ତର ଅପସନ୍ ଏ, ଭାରତ ସରକାର ଅଧିନିୟମ 1935।